ହଠାତ୍ କେହି କିଛି ଚିନ୍ତା କରିବା ଆଗରୁ ପ୍ଲେନ୍ଟି ଯାଇ ଖସି ପଡ଼ିଲା ରେଷ୍ଟୁରାଣ୍ଟ ଉପରେ ଏବଂ ଘଟିଗଲା ଏକ ବିରାଟ ଅଘଟଣ। ବ୍ରାଜିଲରେ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ଏକ କୋଠାକୁ ଧକ୍କା ଦେଇ ରେଷ୍ଟୁରାଣ୍ଟ ଉପରେ ଖସି ପଡ଼ିଛି ବିମାନଟି। ଆଉ ଏହି ବିରାଟ ଦୁର୍ଘଟଣାରେ ଗୋଟିଏ ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17ରୁ ଅଧିକ ଜଣ ଏଥିରେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାର କାରଣ କ'ଣ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ କିଭଳି ହେଲା, ତାହା ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ଆଉ ଏ ଛାତିଥରା ଦୃଶ୍ୟକୁ ଲୋକେ ଦେଖୁଛନ୍ତି। ଏକ ଛୋଟ ବିମାନ ଏକ ବିଲ୍ଡିଂରେ ଖସି ପଡ଼ିଛି। ବିମାନରେ ଥିବା ସମସ୍ତଙ୍କର ମୃତ୍ୟୁ ଘଟିଛି। ଏ ବିମାନଟି ଜଣେ ବ୍ୟବସାୟୀଙ୍କର ବୋଲି ଜଣାପଡ଼ିଛି। ବ୍ରାଜିଲର ନାଗରିକ ସୁରକ୍ଷା ଏଜେନ୍ସି ପକ୍ଷରୁ କୁହାଯାଇଛି, ଦକ୍ଷିଣ ବ୍ରାଜିଲର ପର୍ଯ୍ୟଟନ ସହର ଗ୍ରାମଟାରେ ଏହି ଦୁର୍ଘଟଣାଟି ଘଟିଛି। ବିମାନଟି ଗୋଟିଏ ଘରର ଚିମ୍ନିକୁ ଧକ୍କା ଦେଇ ଆଉ ଏକ କୋଠାର ଦ୍ୱିତୀୟ ମହଲାକୁ ଧକ୍କା ଦେଇଥିଲା। ଶେଷରେ ସହରର ଏକ ବଡ଼ ଆବାସିକ ଅଞ୍ଚଳରେ ଥିବା ମୋବାଇଲ ଫୋନର ଟାୱାରକୁ ଧକ୍କା ଦେଇ ଏକ ରେସ୍ତୋରାଁ ଉପରେ ପଡ଼ିଯାଇଥିଲା। ଆଉ ଏହାପରେ ରେସ୍ତୋରାଁରେ ଥିବା ଯାତ୍ରୀମାନେ ଆଉ ଏହାପରେ ରେସ୍ତୋରାଁରେ ଥିବା ଗ୍ରାହକମାନେ ଏହି ଜ୍ୱଳନ୍ତ ଫ୍ଲାଇଟ୍ ତଳେ ଚାପି ହୋଇଯାଇଥିଲେ। ତେବେ ରେଷ୍ଟୁରାଣ୍ଟରେ ଥିବା 15ରୁ ଅଧିକ ଗ୍ରାହକଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ମଧ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ବିମାନଟି ବ୍ରାଜିଲର ବ୍ୟବସାୟୀ ଲୁଇଜ୍ କ୍ଲାଉଡିଓ ଗାଲାଜିଙ୍କର। ସେ ନିଜ ପରିବାର ଲୋକଙ୍କୁ ନେଇ ସାଓ ପାଉଲା ରାଜ୍ୟକୁ ଯାଉଥିଲେ। ତେବେ ଗାଲାଜି କମ୍ପାନୀ ଗାଲାଜି ଏବଂ ଆସୋସିଏଟ୍ ନିଶ୍ଚିତ କରିଛି ଯେ ବିମାନରେ ଗାଲେଜି, ତାଙ୍କ ପତ୍ନୀ, ତାଙ୍କର ତିନି ଝିଅ, ପରିବାରର ଅନ୍ୟ ସଦସ୍ୟ ଏବଂ ଅନ୍ୟ ଜଣେ କର୍ମଚାରୀ ଥିଲେ। ତେବେ ଦୁର୍ଘଟଣାରେ ସମସ୍ତେ ହିଁ ଆଖି ବୁଜିଛନ୍ତି। Bureau report, News Alert 24x7।